ଧରାପଡ଼ିଲେ ଭାଇରାଲ ଭିଡିଓର ଭିଲେନ୍, ସାଜିଥିଲେ ନୈତିକତାର ଠିକାଦାର। ଦୁଇ ପ୍ରେମୀ ଯୁଗଳଙ୍କୁ କରିଥିଲେ ଉଲଗ୍ନ, ମୋବାଇଲରେ ଭିଡିଓ କରି କରିଥିଲେ ଭାଇରାଲ। ସୈତାନ ବନିଲା ସ୍ୱାମୀ, ସ୍ତ୍ରୀ ଉପରେ ପକାଇଦେଲା ଏସିଡ୍, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ଯୌତୁକ ଦାବିରେ କରୁଥିଲା ଅତ୍ୟାଚାର। ସାରା ରାଜ୍ୟରେ ବର୍ଷାର ତାଣ୍ଡବ, ଧୋଇନେଲା ଚାଷୀର ସବୁ ପରିଶ୍ରମ, ପାଣିରେ ବୁଡ଼ିଲା ପାଚିଲା ଧାନ, ସରକାର କହିଲେ କରିବେ କ୍ଷୟକ୍ଷତିର ଆକଳନ। ରାଜଧାନୀରେ ଗୋଟିଏ ଦିନରେ ଉଭୟ ରାଜ୍ୟ ଓ କେନ୍ଦ୍ର କଲେ ଇନଭେଷ୍ଟର୍ସ ମିଟ୍। ନବୀନ ସରକାର କଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଧର୍ମେନ୍ଦ୍ର କଲେ ପେଟ୍ରୋକେମିକାଲ ଇନଭେଷ୍ଟର୍ସ ମିଟ୍। ଚାଲିଲା ତୁ ତୁ ମେ ମେ। ଭୂତ ଖାଉଛି ରାସନ, 40,000 କାର୍ଡଧାରୀଙ୍କ ମୃତ୍ୟୁ ପରେ ବି ଉଠୁଛି ଚାଉଳ ଓ ଗହମ। ସରକାର ଆରମ୍ଭ କଲେ ତନାଘନା, ଯେକୌଣସି ପ୍ରକାରରେ ନୂଆ ହିତାଧିକାରୀ ଚିହ୍ନଟ ପାଇଁ ନିର୍ଦ୍ଦେଶ। ଆସିଲା ପରୀକ୍ଷା ଋତୁ, ମାର୍ଚ୍ଚ 6 ତାରିଖରୁ ଯୁକ୍ତ 2 ପରୀକ୍ଷା, 29 ଯାଏଁ ଚାଲିବ ଥିଓରି, ଜାନୁଆରୀ 25ରୁ ପ୍ରାକ୍ଟିକାଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପୁଲିସ ପଞ୍ଜାରେ ଭାଇରାଲ ଭିଡିଓର ଭିଲେନ୍। ନାବାଳିକା ଯୁବତୀଙ୍କୁ ଅକଥନୀୟ ଅତ୍ୟାଚାର ଉପରେ ଉଲଗ୍ନ କରିଥିବା ଦୁଇ ଜଣ ଅଭିଯୁକ୍ତ ମୋତିଲାଲ ମହାନ୍ତ ଓ ଦୀପକ ମହାନ୍ତଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୁଲିସ। ପୀଡ଼ିତା ଝିଅଙ୍କ ବାପାଙ୍କ ଏତଲା ଦେବା ପରେ ଖୋଲିଛି ଭାଇରାଲ ଭିଡିଓର ଗୁମର। ବାରିପଦା ଉପକଣ୍ଠରେ ଘଟିଥିବା ଏହି ଅମାନବୀୟ କାଣ୍ଡ ଉପରୁ ଆଜି ପରଦା ଉଠିବା ପରେ ପୁଣି ଥରେ ଜୀବନ୍ତ ହୋଇ ଉଠିଛି ସେହି ଲୋମହର୍ଷଣକାରୀ ଘଟଣା।
ଚାରିଆଡ଼େ ଘୁରି ବୁଲୁଛି ଏହି ଭିଡିଓ କ୍ଲିପ୍। ଆଉ ଏହି ଭାଇରାଲ ଭିଡିଓ ଜଣେ ଯୁବକ ଓ ଯୁବତୀଙ୍କ ପ୍ରତି କିଛି ବଦମାସ ଯୁବକଙ୍କ ଅତ୍ୟାଚାର ବୟାନ କରୁଛି। ଏପ୍ରିଲ ମାସ 2017, ସ୍ଥାନ ମୟୂରଭଞ୍ଜର ପ୍ରତାପପୁର ରାସ୍ତା। ହସଖୁସିରେ ଟିକିଏ ଗପସପ କରିବା ପାଇଁ ରାସ୍ତା କଡ଼ର ଏକ ନିରୋଳା ସ୍ଥାନକୁ ବାଛି ନେଇଥିଲେ ଏହି ଯୁବକ ଯୁବତୀ। ନିଜ ପୁରୁଷ ବନ୍ଧୁଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ତିନି ଜଣ ଅସାମାଜିକ ଯୁବକଙ୍କର ନଜର ପଡ଼ିଥିଲା ଏହି ଦୁଇ ଜଣଙ୍କ ଉପରେ। ଆଉ ନୈତିକତାର ଠିକାଦାର ସାଜି ଟପି ଯାଇଥିଲେ ମାନବିକତାର ସବୁ ସୀମା, ଆରମ୍ଭ କରିଦେଇଥିଲେ ଟଣାଓଟରା। ଯୁବକ ଯୁବତୀ କାକୁତି ମିନତି ହୋଇ ଛାଡ଼ିଦେବାକୁ ଗୁହାରି କରୁଥିଲେ, ହେଲେ ଏହି ନର ରାକ୍ଷସଙ୍କ କାନରେ କିଛି ବି ପଡୁନଥିଲା। ଯୁବତୀଙ୍କର ଗୋଟିଏ ପରେ ଗୋଟିଏ ବସ୍ତ୍ର ଖୋଲି ଚାଲିଥିଲେ ଆଉ ଉଲଗ୍ନ କରି ମୋବାଇଲ କ୍ୟାମେରାରେ ଭିଡିଓ ବି ସୁଟ୍ କଲେ। କିଏ ଦେଲା ତାଙ୍କୁ ଏହି ଅଧିକାର? କେଉଁ ସାହସରେ ଲଙ୍ଘିଗଲେ ସବୁ ସୀମା? ଆଉ ଇଏ ହେଉଛନ୍ତି ସେହି ଦୁଇ ନର ରାକ୍ଷସ। ବାରିପଦା ସଦର ଥାନାରେ ପୀଡ଼ିତ ନାବାଳିକାଙ୍କ ବାପା ଏତଲା ଦେବା ପରେ ପୋଲିସ କବ୍ଜାକୁ ଆସିଛନ୍ତି ଏହି ଅସାମାଜିକ ଯୁବକ। ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ନାଁରେ ଆଇପିସିର ଧାରା 352, 354 ବି, 509, 292 ଏବଂ ପକ୍ସୋ ଆକ୍ଟ ବଳରେ ତଦନ୍ତ ଜାରି କରିଛି।
ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି আমরা ଗୋଟେ ପ୍ଲେସ୍ ପେ ଏମାନେ ବସିଥିଲେ, ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କ ମୋବାଇଲ ଫୋବାଇଲ ଛିନତାଇ କରିଛନ୍ତି। ତ ଏବେ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ୍ ଏତିକି ଅଛି, ଆମେ ଫର୍ଦର ଯେତିକି ଡିଟେଲ ହେବ ଆମେ କହିବୁ।
ଘଟଣାର ଠିକ୍ 6 ମାସ ପରେ ଖବରଟି ଲୋକଲୋଚନକୁ ଆସିଥିଲା, ଯେତେବେଳେ ଏହି ଯୁବକ ଏବଂ ନାବାଳିକା ଯୁବତୀଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଲା।
ଆଜି ଗୋଟେ ରିପୋର୍ଟ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାଙ୍କୁ ନେଇକି ଗୋଟେ ରିପୋର୍ଟ ଆସିଥିଲା। ତାଙ୍କୁ ନେଇକି ଗୋଟେ କେସ୍ ନମ୍ବର 92/17 ସଦର ଥାନାରେ କେସ୍ ହେଇଛି। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ ଏବେ ଚାଲିଛି और ଇନିସିଆଲ ଇନଭେଷ୍ଟିଗେସନରେ ଯେତିକି ଲୋକ ନାଁ ଅଛି ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ।
ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଏମିତିର କିଛି ଘଟଣା କମିଶନରେଟ୍ ଏରିଆରେ ଘଟୁଛି, ଆମ ନଜରକୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ରିସେଣ୍ଟ ପାଷ୍ଟ ବି ଆପଣ ଜାଣିଥିବେ, ଏମିତିର ଦୁଇଟା ଇନସିଡେଣ୍ଟ ହେଇଥିଲା। In both we have taken action. और ଯେଉଁ ସମୟରେ ବି ଏମିତିର କିଛି ଅଘଟଣ ଘଟିବ, will do our best to take necessary action.
ଆଉ ଏସବୁ ଭିତରେ ବାରିପଦା ଉପକଣ୍ଠରେ ଘଟିଥିବା ଏହି ଘଟଣା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କିଏ କାହା ସହ ବସିବେ ଏବଂ କାହା ସହ କଥା ହେବେ, ତାହା କଣ ଏହି ଅସାମାଜିକ ଯୁବକମାନେ ସ୍ଥିର କରିବେ? ମୁରବୀ ପଣିଆ ଦେଖାଇବାକୁ ଯାଇ କାହିଁକି କାହାର ବ୍ୟକ୍ତିଗତ ସ୍ୱାଧୀନତାକୁ ସଂକୁଚିତ କରାଯିବ? ଏହି ଅସାମାଜିକ ଯୁବକଙ୍କୁ କିଏ ଅଧିକାର ଦେଲା ଯୁବକ ଯୁବତୀଙ୍କୁ ଅତ୍ୟାଚାର କରିବା ପାଇଁ? ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଥିବା ଏହି ଅସାମାଜିକ ଯୁବକଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ଯେମିତି ଏଭଳି କିଛି କରିବା ପୂର୍ବରୁ 10 ଥର ଚିନ୍ତା କରିବେ ଅପରାଧୀ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମେ ମରୁଡ଼ି ସ୍ଥିତି, ପରେ ଚକଡ଼ା ପୋକ, ଆଉ ଏବେ ଲଘୁଚାପ ବର୍ଷା। ଗୋଟିଏ ପରେ ଗୋଟିଏ ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଉଛି। ଲଘୁଚାପ ବର୍ଷାରେ ବିଲରେ ଭିଜୁଛି ଚାଷୀର ସ୍ୱପ୍ନ। ମରୁଡ଼ି ଓ ଚୋକଡ଼ା ପୋକ ପରେ ଚାଷୀଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। ଲଗାତାର 2 ଦିନର ବର୍ଷାରେ ଚାଷୀ ସାମ୍ନାରେ ବିଲରେ ଭାସୁଛି ଫସଲ।
ଲଘୁଚାପର ଦ୍ୱିତୀୟ ଦିନରେ ପ୍ରାୟ 10ଟି ଜିଲ୍ଲାରୁ ଆସିଛି ଦୁଃଖଦ ଚିତ୍ର। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। କେଉଁଠି ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ପାଣି ତ କେଉଁଠି ପାଣିରେ ଭାସୁଛି କଟା ଧାନ। ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା। ବ୍ରହ୍ମପୁରରେ ଅବସ୍ଥା ବି ଦୟନୀୟ। ଧାନ କ୍ଷେତରେ ଲହଡ଼ା ମାରୁଛି ପାଣି। ହଜାର ହଜାର ହେକ୍ଟର ଜମିରେ ପାଣି ଜମି ରହିଛି। ରଙ୍ଗେଇଲୁଣ୍ଡା ବ୍ଲକ ସମେତ ପ୍ରାୟ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏହି ପରିସ୍ଥିତି। କଟା ହୋଇଥିବା ଧାନକୁ ଚାଷୀ ଘରକୁ ନେଇପାରିନି। ଜମିରେ କିମ୍ବା ରାସ୍ତାରେ ପଡ଼ି ରହିଛି ଫସଲ।
ଯଦି ସରକାରଙ୍କର ସତ ସାହସ ଅଛି, ଏ ଚାଷୀ କୂଳଙ୍କୁ ଏ ବିପତ୍ତି ସମୟରେ ଯଦି ଉଦ୍ଧାର ନ କରିବେ, ଆସନ୍ତା ସମୟରେ ଆସନ୍ତା ଇଲେକ୍ସନ ଆସିଲେ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଆମେ ସମସ୍ତେ ଏକତା ହୋଇକି ଏକବଦ୍ଧ ହୋଇଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗର ଅବସ୍ଥା କେବଳ ଆଖିରେ ଦେଖିଲେ ବିଶ୍ୱାସ କରିହେବ। 2 ଦିନ ଧରି ପ୍ରବଳ ବର୍ଷା ପରେ ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ପାଚିଲା ଧାନ ବୁଡ଼ି ରହିଛି ପାଣିରେ।
ଚାଷ କରିଥିଲୁ ଯାହା ତ ଏ ବର୍ଷାରେ ପାଣିରେ ସବୁ ବୁଡ଼ିକି ରହିଛି। ଆଉ ପାଚିଲା ଧାନ ଆଉ ଧାନ ଉପରେ ପାଣି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀକୂଳକୁ ମାଡ଼ି ଆସିଛି ବିପତ୍ତି। ଲଗାଣ ବର୍ଷା ଧୋଇ ନେଇଛି ଚାଷୀର ସ୍ୱପ୍ନ। ଆଉ ସପ୍ତାହ ମଧ୍ୟରେ ଧାନ ଘରକୁ ଆଣିଥାନ୍ତେ ଚାଷୀ, ହେଲେ ଭରା ଧାନ କ୍ଷେତରେ ଏବେ ଖାଲି ପାଣି ଆଉ ପାଣି। ଯାଜପୁର ଅବସ୍ଥା ବି ଅତି ଶୋଚନୀୟ। ଧାନଠାରୁ ଶୀତଦିନିଆ ପନିପରିବା ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି। ଧାନ ପାଣିରେ ବୁଡ଼ି ରହିଥିବାରୁ ଅମଳ ଆଶା ଛାଡ଼ି ଦେଇଛି ଚାଷୀ। ବାଲେଶ୍ୱର ଜିଲ୍ଲାରେ ବି ଚାଷ ଉଜୁଡ଼ି ଯାଇଛି। 2 ଦିନର ବର୍ଷା ମାଡ଼ରେ ଧାନ ଫସଲର ବ୍ୟାପକ କ୍ଷତି ହୋଇଛି। ପ୍ରାକୃତିକ ବିପତ୍ତି ଚାଷୀକୂଳକୁ ହତାଶ କରିଦେଇଛି। ସେପଟେ ବର୍ଷାଜନିତ ଫସଲ କ୍ଷତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବର୍ଷା ସରିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଆମର ଯେଉଁ କୃଷି ବିଭାଗର ୟା ଉପରେ ବହୁତ ତର୍ଜମା କରୁଛନ୍ତି ଜିଲ୍ଲାପାଳମାନଙ୍କୁ। ତା ଛଡ଼ା ଯେଉଁ ଆମର କୃଷି କ୍ଷେତ୍ରାଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଚାଷୀମାନଙ୍କୁ ଆଡ଼ଭାଇଜରୀ ଦିଆଯାଉଛି ଏବଂ ଯାହା କିଛି କ୍ଷୟକ୍ଷତି ହେବ ତାହା ବର୍ଷା ସରିଲା ପରେ ଆକଳନ କରାଯିବ।
ଚାଷୀଙ୍କ ଉପରେ ବର୍ଷା ମାଡ଼, ମରୁଡ଼ି ଚକଡ଼ା ପୋକରେ ଚାଷୀର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଏବେ ଲଘୁଚାପ ବର୍ଷା ମେରୁଦଣ୍ଡ ଭାଙ୍ଗି ଦେଇଛି ଚାଷୀର। ବ୍ରହ୍ମପୁରରୁ ଆଲୋକ, ବାଲେଶ୍ୱରରୁ ସୁମନା, ପାଟକୁରାରୁ ପ୍ରଦୀପ, ଯାଜପୁରରୁ ପ୍ରକାଶ, ପିପିଲିରୁ ଅରୁଣ, ନୟାଗଡ଼ରୁ ପ୍ରଦୀପ୍ତଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 185 କିଲୋମିଟର ଦୂରରେ ଅଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ଗତିପଥ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳର ଅତି ପାଖରେ ରହିବ। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବା ପରେ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ରାଜ୍ୟର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପ୍ରାୟତଃ ଯେଉଁ ଓଡ଼ିଶାର ଯେଉଁ କୋଷ୍ଟାଲ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ବର୍ଷା ହେଇଛି। ତା ଛଡ଼ା ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ଅଧିକ ବର୍ଷା ଗତ 24 ଘଣ୍ଟା ଭିତରେ ହେଇଛି। ପୁରୀରେ 56 ମିଲିମିଟର, ଜଗତସିଂହପୁରରେ 52.3 ମିଲିମିଟର, ଗଜପତିରେ 44.3 ମିଲିମିଟର, କେନ୍ଦ୍ରାପଡ଼ାରେ 44 ମିଲିମିଟର ଏବଂ ସର୍ବାଧିକ ଗଞ୍ଜାମରେ 39.3 ମିଲିମିଟର ବର୍ଷା ହେଇଛି। ଏବଂ ଦକ୍ଷିଣ ଓଡ଼ିଶାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେଇନି ଏବଂ ପ୍ରାୟତଃ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେଠି ମଧ୍ୟ ବେଶୀ ବର୍ଷା ହେଇନି। ଯେଉଁ ଆମେ ଯେଉଁ ସୂଚନା ପାଇଛୁ IMD ପାଖରୁ ଯେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ କୋଷ୍ଟାଲ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ବର୍ଷା ହେବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଅଞ୍ଚଳରେ ବର୍ଷା ହେବ ଏବଂ ଆସନ୍ତାକାଲିଠୁ ବର୍ଷା କମିଯିବ।
ଆଜି ରାଜଧାନୀରେ ସମାନ୍ତରାଳ ଭାବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆୟୋଜନ କରିଛନ୍ତି କନକ୍ଲେଭ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ ଆୟୋଜନ ହୋଇଥିବା ବେଳେ ରାଜ୍ୟ ସରକାର କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଗୋଟିଏ ପଟେ ପୂର୍ବ ଭାରତରେ ପେଟ୍ରୋଲିୟମ ଶିଳ୍ପର ବିକାଶ ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟର ଆୟୋଜନ, ଅନ୍ୟପଟେ ରାଜ୍ୟରେ ଶିଳ୍ପର ବିକାଶ ସହ ଅଧିକ ସଂଖ୍ୟାରେ ଇନଭେଷ୍ଟର୍ସ ଆଣିବାକୁ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏହାରି ଭିତରେ ସାମ୍ନାକୁ ଆସିଛି କେନ୍ଦ୍ର ବନାମ ରାଜ୍ୟର ତୁ ତୁ ମେ ମେ। ପସ୍କୋ ଓ ମିତ୍ତଲ ହାତ ଛାଡ଼ିବା ପରେ ପୁଞ୍ଜିନିବେଶ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକାଳୀନ 15ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କଳିଙ୍ଗନଗର, ଖୋର୍ଦ୍ଧା, କଟକ ଓ ଭୁବନେଶ୍ୱରରେ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 11,690 କୋଟି। ଶିଳ୍ପଗୁଡ଼ିକ ପାଇଁ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷ ଭାବେ 8,187 ଜଣଙ୍କୁ ନିଯୁକ୍ତି ମିଳିବ।
This has been a landmark initiative of the state government and has borne commendable results in attracting industrial investments. As I dedicate 15 industrial projects to our people today, I would like to reiterate my government's commitment towards industrial development in the state.
ଏପଟେ ଦେଶର ପୂର୍ବ ରାଜ୍ୟଗୁଡ଼ିକରେ ପୁଞ୍ଜିନିବେଶ ନିମନ୍ତେ ନିବେଶକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ। 450ରୁ ଅଧିକ ଇନଭେଷ୍ଟର୍ସ ଏଥିରେ ସାମିଲ ହୋଇଥିଲେ। ପ୍ଲାଷ୍ଟିକ ଓ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ ଇଡକୋ ସହ ଏମ୍ଓୟୁ କରିଛି ଆଇଓସିଏଲ୍। ଏଥିସହ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର କ୍ୟାମ୍ପସ ଭୁବନେଶ୍ୱରରେ ଖୋଲିବା ପାଇଁ ଆଇସିଟି ସହ ଓଡ଼ିଶାରେ ଟେକ୍ସଟାଇଲ ପାର୍କ କରିବାକୁ ଏମ୍ସିପିଆଇ ସହ ଆଇଓସିଏଲ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
The day one I have a ambition, I can say, I have a priority, I can say, to link this Paradip oil refinery, how it can be a petrochemical hub. And today, this event is part of that ambitious plan.
ତେବେ ଏସବୁ ଭିତରେ ପେଟ୍ରୋକେମିକାଲ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ପରସ୍ପର ଉପରକୁ ରାଜନୀତିର ତେର୍ଛା ବାଣ ମାରିଥିଲେ।
I must thank Mr. Pradhan, who has decided to develop the eastern zone of Odisha, particularly Paradip. But I will request him, why you confine to Paradip? Why not to go to Dhamra and other regions where also need some progress?
Unless until Bhubaneswar, Paradip, Dhamra, I cannot forget Dhamra, Praful Bhai. I have extended invitation to you when we inaugurated the Urja Ganga pipeline and the LNG terminal. You feel proper to not to attend that program, but we are not leaving Bhadrak. Bhadrak is in our priority.
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ପ୍ରଚେଷ୍ଟା ପୁଞ୍ଜିନିବେଶ କ୍ଷେତ୍ରରେ ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ତେବେ ଉଭୟଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଏଥିରେ ବାଧା ସୃଷ୍ଟି କରିବ ନାହିଁ ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଜିର ଏକ ସମ୍ବେଦନଶୀଳ ଖବର ଉପରେ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଯୁବତୀଙ୍କୁ ଏସିଡ୍ ମାଡ଼। କ୍ଲାସକୁ ଯିବାବେଳେ ଡିଏମ୍ଏଲ୍ଟି ଛାତ୍ରୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଛାତ୍ରୀଙ୍କ ସ୍ୱାମୀ ଏହି ଏସିଡ୍ ମାଡ଼ କରିଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଏବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ମାତ୍ର 5 ମାସ ପୂର୍ବରୁ ବିବାହ କରିଥିଲେ ଏହି ଦମ୍ପତି।
ସ୍ୱାମୀ ବନିଲା ଶୈତାନ, ସ୍ତ୍ରୀ ଉପରେ କଲା ଏସିଡ୍ ମାଡ଼। ଯେଉଁ ହାତରେ ଦିନେ ମଥାରେ ସିନ୍ଦୁର ସଜାଇ ସାରା ଜୀବନର ସାଥୀ ହେବାର ସଂକଳ୍ପ ନେଇଥିଲା ସ୍ୱାମୀ, ସେହି ହାତରେ ଆଜି ଏସିଡ୍ ମାଡ଼ କରି ଜୀବନରୁ ହଟାଇ ଦେବାର ଉଦ୍ୟମ କରିଛି। ପାଲିଙ୍କିରେ ବୋହୂ ବେଶରେ ସଜାଇ ଘରକୁ ପାଛୋଟି ନେଇଥିବା ମଣିଷ ଆଜି ଜୀବନ ମୃତ୍ୟୁର ସଂଗ୍ରାମ ପାଇଁ ଛାଡ଼ିଯାଇଛି ହସ୍ପିଟାଲ ବେଡ୍ରେ। ମାତ୍ର 5 ମାସ ପରେ ବଦଳି ଯାଇଛି ସବୁକିଛି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲ ପରିସରରେ ଘଟିଥିବା ଏସିଡ୍ ମାଡ଼ ପଛରେ ପୀଡ଼ିତାଙ୍କ ସ୍ୱାମୀଙ୍କ ହାତ ରହିଛି ବୋଲି ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଏନେଇ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଛନ୍ତି।
ସେ ଆସିକି ଡାଇରେକ୍ଟ ହେଇଛି, କେତେଥର ଧମକ ଚମକ ଦଉଛି। ପରଦିନ ରାତିରେ ଫୋନ୍ କରିଥିଲା, ତୁ ସାମ୍ନାକୁ ଆସେ, ଦୁନିଆ ଧମକ ଚମକ ଦେଇଥିଲା। ଆଜି ତ ଗଲା ଯାଉଥିଲା, ଗଲା ସେଇଠି ମୁହଁରେ ଫେଲା, ଗଲା କାଲି ଜୁତେ ଯାଇ ଫୋପାଡ଼ି ଦେଇଛି କଲେଜ ମୁହଁକୁ। ଆଉ ବର୍ତ୍ତମାନ ଝିଅର ସୁରକ୍ଷା ତାରି ରହି ଦରକାର। ତାକୁ ଯାହା ଦାବି ଆମର ଯାହା ଯାହା ଦେଇଛି ସେ ଭଲ ଦାୟିତ୍ୱ, ଫ୍ରି ଟ୍ରିଟମେଣ୍ଟ ଦରକାର, ତାକୁ ସଦା ପାଇଁ ପୁଅକୁ ଆରେଷ୍ଟ ଦରକାର।
ଠିକ୍ ସବୁଦିନ ଭଳି ବି ସ୍ୱାଭାବିକ ଥିଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସ। ହେଲେ ସକାଳ 11ଟା ବେଳକୁ ଡିଏମ୍ଏଲ୍ଟି ଛାତ୍ରୀଙ୍କ ଉପରେ କେହି ଜଣେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ।
ମେଡିକାଲ କ୍ୟାମ୍ପସ ଭିତରେ ଆଗରୁ ବି ତା ସହିତ ଏମିତି ହେଇଛି ମିସବିହେଭ, ଆଉ ଆଜି ହେଲା, ଏଇଟା କିଛି ବଡ଼ କଥା ନୁହଁ, ହୁଏତ ଭବିଷ୍ୟତରେ ବି ହବ ଆହୁରି। ଏଥିପାଇଁ ଯଦି ଆମେ ଚାହିଁବା, ଆମେ ଚାହିଁଲେ କିଛି ହେଇପାରିବନି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଆମମାନଙ୍କର ନିରାପତ୍ତାକୁ ଦୃଷ୍ଟିକୁ ଲକ୍ଷ୍ୟ ରଖିକି ଯଦି ସେ ହଷ୍ଟେଲର ବ୍ୟବସ୍ଥା କରନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହେଲେ ପିଲା ସୁରକ୍ଷିତ ହେଇକି ରହିପାରିବେ।
2000 ପିଲା ଏଠି ପାଠ ପଢ଼ନ୍ତି ଏବଂ ତେଣୁ କେଉଁ ପ୍ରକାରର ଲୋକ କେତେବେଳେ ଏଇଠି ଆସି 2000 ପିଲାଙ୍କୁ ଲୋକେଟ୍ କରିବା ବା ଇଏ କରିବା ବହୁତ ଡିଫିକଲ୍ଟ। ପୋଲିସ ତାଙ୍କର ଏନକ୍ୱାରି ଆରମ୍ଭ ବି କରିସାରିଛନ୍ତି। SDPO ଆସିଥିଲେ, ଏନକ୍ୱାରି ଯାହା ବାହାରିବ।
ପୂର୍ବରୁ କଲେଜକୁ ଆସି ପୀଡ଼ିତାଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ ଧମକ ଚମକ ବି ଦେଇ ଆସୁଥିଲେ। ହେଲେ କେହି କଳ୍ପନା ବି କରିନଥିଲେ ଯେ ସେ ଏଭଳି ଏକ କାଣ୍ଡ ଘଟାଇଦେବେ। ଏବେ ପୀଡ଼ିତାଙ୍କ ମୁହଁର ପ୍ରାୟ 30% ପୋଡ଼ିଯାଇଥିବା ବେଳେ ଶରୀରର କିଛି ଅଂଶ ମଧ୍ୟ ଏସିଡ୍ ମାଡ଼ ଯୋଗୁଁ ପୋଡ଼ିଯାଇଛି।
ସେ ଏଠି ଆମର MKCGରେ ପାଥୋଲୋଜିରେ ଡିପ୍ଲୋମା ଟ୍ରେନିଂ କରୁଥିଲେ। ତାଙ୍କୁ ତାଙ୍କର ସ୍ୱାମୀ ନିରଞ୍ଜନ ପ୍ରଧାନ କୌଣସି କାରଣବଶତଃ ଆସି ଏସିଡ୍ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେବା ଦ୍ୱାରା ତାଙ୍କର ମୁହଁ ଏବଂ ଶରୀର ଉପର ଭାଗର ଅନେକାଂଶ ଏଫେକ୍ଟେଡ୍ ହେଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ ରିପୋର୍ଟ ନେଇ ବର୍ତ୍ତମାନ ଗୋଟେ କେସ୍ଟେ କରିବାକୁ ଯାଉଛୁ ଏବଂ ଆଇନ ଅନୁଯାୟୀ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମେ ନେଉଛୁ।
କଲେଜ କ୍ୟାମ୍ପସରେ ଏଭଳି ଏକ ଘଟଣା ଯେତିକି ଆଲୋଚନାର ବିଷୟ ହୋଇଛି, ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଏସିଡ୍ ମାଡ଼ର ଅଭିଯୋଗ ଖବର ତାଠୁ ଅଧିକ ସମସ୍ତଙ୍କୁ ଦୋହଲାଇ ଦେଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ଆତ୍ମହତ୍ୟା ନେଇ ସରକାରଙ୍କ ରିପୋର୍ଟ ଓ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବୃନ୍ଦା ସାହୁଙ୍କ ପରି ଚାଷୀଙ୍କୁ ରାଜନୀତିର ରଙ୍ଗ ଦେଇ ସାଧାରଣ ସହାନୁଭୂତି ମଧ୍ୟ ସରକାର ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବୋଲି ଜବାବ ରଖିଛି ଶାସକ ଦଳ। କିନ୍ତୁ ରାଜ୍ୟରେ ଚାଷୀଙ୍କ ଅବସ୍ଥା ଭଲ ନାହିଁ। ସଠିକ୍ ଭାବରେ ତଦନ୍ତ କରି ଚାଷୀ ଆତ୍ମହତ୍ୟାର କାରଣ ସାମ୍ନାକୁ ଆଣିବା ପାଇଁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସେପଟେ ମନ୍ତ୍ରୀ ଦାମ ରାଉତଙ୍କ ବୃନ୍ଦା ସାହୁଙ୍କୁ ନେଇ ଦେଇଥିବା ବୟାନ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପିର କୃଷକ ମୋର୍ଚ୍ଚା। ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିବା ସହ ଚାଷୀଙ୍କୁ ନେଇ ଶସ୍ତା ରାଜନୀତି ନ କରିବାକୁ ମୋର୍ଚ୍ଚା ଦାବି କରିଛି।
ସମବେଦନା ଜଣେଇବା ବଦଳରେ ଋଣ ନେଇନାହିଁ ତେଣୁ ଆମେ କ'ଣ କରିବୁ, କ୍ଷତିପୂରଣ ପାଇବା ପାଇଁ ଋଣ ନେବାର କ'ଣ ଜରୁରୀ? ସେ କ'ଣ ଅପରାଧ କଲା ଋଣ ନ ନେଲା? ସରକାରୀ ବ୍ୟାଙ୍କ ଋଣ ନେଇନି, ତାର ପରିବାର ଲୋକମାନେ କହୁଛନ୍ତି ହାତ ଉଧାରି ନେଇଛି। ଏ ପ୍ରକାର ସରକାରରେ ବସିଥିବା ବନ୍ଧୁମାନେ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦେବା ଉଚିତ ଆଉ କଟା ଘାରେ ଚୂନ ନ ଲଗେଇବା ଉଚିତ।
କ'ଣ ଗୋଟେ ଥାଇପାରେ, ନିର୍ଦ୍ଦିଷ୍ଟ କାରଣଟା ସରକାର ଜାଣିବା ଉଚିତ, ସେଟା ଜନସାଧାରଣଙ୍କୁ କହିବା ଉଚିତ। ତାହେଲେ ଯାଇ ଚାଷୀ ଚାଷଜନିତ କାରଣରୁ ଆତ୍ମହତ୍ୟା କରିନେଇ ବୋଲି ଲୋକଙ୍କର ବିଶ୍ୱାସ ଆସିବ। ଏମିତି ସାଧା କଥା କହିଦେଲେ ବିଶ୍ୱାସ ଆସିବ ନାହିଁ।
କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଉକ୍ତି ବୃନ୍ଦାଙ୍କ ପ୍ରତି ସହାନୁଭୂତି ନା ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ଦେଶ୍ୟ?
ମୃତ୍ୟୁ ପରେ ବି ଉଠୁଛି ଚାଉଳ ଗହମ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମିଳୁଥିବା ଖାଦ୍ୟ ସାମଗ୍ରୀ ଉଠୁଛି ଭୂତ କାର୍ଡରେ। 40,000 କାର୍ଡଧାରୀଙ୍କ ମୃତ୍ୟୁ ପରେ ବି ଏହି ପ୍ରକ୍ରିୟା ଜାରି ରହିଛି। ତେବେ ଏନେଇ ରିପୋର୍ଟ ଆସିବା ପରେ ତନାଘନା ଆରମ୍ଭ କରିଛନ୍ତି ସରକାର। ଯେକୌଣସି ପ୍ରକାରେ ସେତିକି ସଂଖ୍ୟାରେ ହିତାଧିକାରୀ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ।
ମୃତକ ନେଉଛନ୍ତି ରାସନ ସାମଗ୍ରୀ, ଭୂତ ଖାଉଛି ଚାଉଳ। ସରକାର କଲେ ଛାନଭିନ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଚିଠି। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ରାଜ୍ୟରେ ଥିବା ମୋଟ 3,23,83,349 ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ 39,609 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କିନ୍ତୁ ତାଙ୍କ ନାଁରେ ଏବେ ବି ସରକାର ଯୋଗାଇ ଦେଉଛନ୍ତି ଖାଦ୍ୟ ସାମଗ୍ରୀ।
ରାଜ୍ୟ ସରକାର ଏ ନେଇ ଛାନଭିନ କରିବା ପରେ ବିଭିନ୍ନ ଜିଲ୍ଲାର ସିଡିଏମ୍ଓମାନଙ୍କଠାରୁ ହସ୍ତଗତ ହୋଇଛି ଏମିତି ତଥ୍ୟ। ତେଣୁ ରାଜ୍ୟ ସରକାର ଏହି ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯେଉଁମାନେ ମୃତ ହେଇଯାଇଛନ୍ତି ସେଇ ମୃତକମାନଙ୍କର ନାଁ ମାଇନସ୍ କରିକିରି ସେଇ ପରିବାର ଯଦି ନୂଆ ପିଲା କିଏ ଜନ୍ମ ହେଇଛି, 6 ମାସ ଅଧିକ ହେଇଛି, ତା ନାଁ ଇନକ୍ଲୁଡ଼ କରିବା ପାଇଁ କୁହାହେଇଛି। ଏବଂ ଯଦି ତାଙ୍କ ପରିବାରରେ କିଏ ନାହିଁ, ତେବେ ସେଇ ପଞ୍ଚାୟତ କିମ୍ବା ସେ ଅଞ୍ଚଳର ୟୁନିଟ୍ରେ ସେ ଭ୍ୟାକେଣ୍ଟ ପୋଜିସନଟା ଫିଲ୍ଅପ୍ କରିବା ପାଇଁ ଅଲରେଡ଼ି ମୁଁ ଅର୍ଡ଼ର ଇସ୍ୟୁ କରିଦେଇଛି।
କିନ୍ତୁ ସରକାର ଦେଇଥିବା ନିର୍ଦ୍ଦେଶ ପାଳନ କରିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ତାଲିକାରୁ ବାଦ୍ ପଡୁଥିବା ହିତାଧିକାରୀଙ୍କ ବଦଳରେ ତାଙ୍କ ପରିବାରରୁ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଡ଼ିବାକୁ କୁହାଯାଇଛି। ଏପରିକି ପରିବାର ସଦସ୍ୟ ଯୋଗ୍ୟ ନହେଲେ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଗ କରିବାକୁ ନିର୍ଦ୍ଦେଶ ଅଛି।
କୁହାଯାଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କେନ୍ଦ୍ର ଦେଉଥିବା କୋଟାକୁ ବଳବତ୍ତର ରଖିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଏମିତି ନିର୍ଦ୍ଦେଶ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ।
ସେ ଖାଦ୍ୟ କୁଆଡ଼େ ଗଲାଣି, ଏତେ ବର୍ଷ ହେଲାଣି, କିନ୍ତୁ ଭାରତ ସରକାର କୋଟାକୁ ଡିମାଣ୍ଡ କରୁଛନ୍ତି ସମ୍ପୂର୍ଣ୍ଣ ଦେଇଦିଅ। ଇଆଡ଼େ ଦେଖିଲା ବେଳକୁ ଲୋକ ମଲେଣି, ତାର ହିସାବ ନାହିଁ। ୟାର ଗୋଟେ ବିହିତ ତଦନ୍ତ କରାଯାଉ।
ଇଏ ଯେଉଁ ନିୟମ କହୁଛନ୍ତି ତାଙ୍କ ପରିବାରର, ତାଙ୍କ ଗାଁର, ତାଙ୍କ ବ୍ଲକର, ଏଇଟା ମାନେ ସଠିକ୍ ନିୟମ ନାହିଁ। ଇଏ ସରକାର ନିୟମ ଅନୁଯାୟୀ ଚାଲୁନାହିଁ। ତେଣୁକରି ଇଏ ଗୋଟେ ନିୟମ ବିରୋଧୀ ସରକାର ଏବଂ କେବଳ କେନ୍ଦ୍ର ସରକାରରୁ ଆସୁଥିବା ସୁବିଧା ସୁଯୋଗ ଗୁଡ଼ିକ କେବଳ ହାତେଇ ନେବା ହେଉଛି ଏ ସରକାର ଉଦ୍ଦେଶ୍ୟ।
ଯଦି ଗୋଟିଏ ବ୍ଲକରେ ଆମେ ଦେଉଛୁ 82% ଆମର ଟୋଟାଲ ଷ୍ଟେଟ୍ରେ ଦିଆହେଉଛି। ଆମେ ବ୍ଲକକୁ ଦେଲାବେଳେ ବ୍ଲକ ଯେ ୟୁନିଟ୍ କିମ୍ବା ଡିଷ୍ଟ୍ରିକ୍ଟ ଯେ ୟୁନିଟ୍ କରାହେଉଛି, ସେତେବେଳେ ଆମର ଯେହେତୁ ଟ୍ରାଇବାଲ୍ ବେଲ୍ଟରେ 25 ଭାଗ ଟ୍ରାଇବାଲ୍ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ ସମସ୍ତେ ଅଛନ୍ତି, ସେମାନଙ୍କୁ ଆମେ ପ୍ରାୟ 100% ଦେବା ପାଇଁ ଚେଷ୍ଟା କରୁଛୁ, ହରିଜନମାନଙ୍କୁ ଆଉ ଆଦିବାସୀମାନଙ୍କୁ।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ବ୍ୟାପକ ହେରାଫେରି ହୋଇଥିବାର ଅଭିଯୋଗ ସବୁବେଳେ କରିଆସିଛନ୍ତି ବିରୋଧୀ। ତେଣୁ ସରକାର ଏବେ ଖାଲି ତାଲିକା ପରିବର୍ତ୍ତନ କରୁଛନ୍ତି ନା ଦୀର୍ଘ ଦିନ ଧରି ଚାଲିଆସିଥିବା ଏହି ଚଞ୍ଚକତାର କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।